ଅଧିକ ଆଶା ଯଦି ରଖିଛ ତ ଅଧିକା କାମ ମଧ୍ୟ କରନ୍ତୁ, ନହେଲେ ଆପଣଙ୍କର ସ୍ୱପ୍ନ ପୁରା ହେବ ନାହିଁ। କାହିଁକି ନା ଯେମିତି କର୍ମ କରିବ, ସେମିତି ଫଳ ମିଳିବ। ତେଣୁ ଅଧିକା ଯଦି କାମ କରିବ ତ ଅଧିକା ଫଳ ମିଳିବ। I Hope କି ଆପଣ ମୋ କଥା କରେକ୍ଟ ଭାବରେ ବୁଝିପାରୁଥିବେ। God bless you and your family. Jay Jagannath. ନିଆଁ ତ ସବୁବେଳେ ନିଜ ଲୋକ ହିଁ ଲଗାନ୍ତି, ବଞ୍ଚିଥିଲା ବେଳେ ବି ଏବଂ ମରିଗଲା ପରେ ବି। କିଛି ଲୋକ ଦୁନିଆରେ ଏତେ ସୁନ୍ଦର ହୋଇଥାନ୍ତି କି ତାଙ୍କୁ ମନେ ପକାଇଲେ ଏ ହୃଦୟକୁ ବହୁତ ଆନନ୍ଦ ମିଳେ ନା? ଆପଣଙ୍କର ଲାଇଫରେ କିଏ ଏମିତି ଅଛନ୍ତି କି? Please comment ମି। ଗୋଟେ ଆଲୋକର ମହତ୍ଵ ସେତେବେଳେ ଜାଣି ହୁଏ ଯେତେବେଳେ ଅନ୍ଧାର ହୁଏ। ଠିକ୍ ଏହିପରି ଗୋଟେ ପ୍ରକୃତ ବନ୍ଧୁର ମହତ୍ଵ ସେତେବେଳେ ଜାଣି ହୁଏ ଯେତେବେଳେ ବଡ଼ ସମସ୍ୟା ଆସେ। ପ୍ରେମରେ ଯଦି କେବେ କାହାକୁ କିଛି ଉପହାର ଦେବାକୁ ଚାହୁଁଛ, ତ ତେବେ ତାକୁ ନିସ୍ୱାର୍ଥପର ଭଲ ପାଇବା ଏବଂ ସ୍ୱାଧୀନତା ଦିଅ, କାହିଁକି ନା ଏହାଠାରୁ ବଳି ବଡ଼ ଆଉ କିଛି ଉପହାର ନାହିଁ। ହଁ ଆଜ୍ଞା, ଯିଏ ଆପଣଙ୍କୁ ଡରଉଛି ତାକୁ ଡରନି, ଓଲଟା ତାକୁ ଡରାଅ, ନହେଲେ ସେ ଆପଣଙ୍କୁ ବାରମ୍ବାର ଡରେଇବ। ୟେସ୍। ଅଧିକ ପଇସା କମେଇବା ଭଲ, କିନ୍ତୁ ଖରାପ କାମ କରିକି ପଇସା କମେଇବାଟା ଭୁଲ। ପ୍ରେମରେ ଏତେ ପାଗଳ ହୋଇଯାଅନି କି ବାପା ମାଙ୍କୁ ହିଁ ଭୁଲିଯାଅ। ଏଇଟା ଭୁଲ ସାଙ୍ଗମାନେ। ଯିଏ ଅଧିକ ବଡ଼ ବଡ଼ ହୁଏ ସେ କିଛି ବି କରିପାରେନି ଏବଂ ଯିଏ ଚୁପ୍ ହୋଇକି ରହିଥାଏ ସେ କୋଳାହଳ ସୃଷ୍ଟି କରେ। ତେଣୁ ଏ କଥାରେ କରିକି ଦେଖାନ୍ତୁ ନାହିଁ, କାମ କରିକି ଦେଖାନ୍ତୁ। ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭଲ ପାଇକି ବାପା ମାଙ୍କୁ ଭୁଲିଯିବାଟା ଭୁଲ। ଜୀବନରେ ଦୁଃଖ ତ ଆପେ ଆସେ, କିନ୍ତୁ ସୁଖକୁ ବା ଖୁସିକୁ ଆଣିବାକୁ ପଡ଼େ, welcome କରିବାକୁ ପଡ଼େ। ସେହି ଲୋକ ଜୀବନରେ କେବେ ଧୋକା ଖାଇନଥାଏ ଯେ ସୁନ୍ଦର ଚେହେରା ଠାରୁ ଅଧିକ ସୁନ୍ଦର ହୃଦୟ ବାଛିଥାଏ। କଷ୍ଟ କେବଳ ମାତ୍ର ଦୁଇଟି ଅକ୍ଷର, କିନ୍ତୁ କଷ୍ଟର ମାନେ କିଏ ଜାଣିଛି ବା ଜାଣୁଛି ଯେ ବାରମ୍ବାର କଷ୍ଟ ଭୋଗୁଛି। ହଁ ଆଜ୍ଞା। ସାଙ୍ଗମାନେ, ଲୋକଙ୍କର ଚେହେରା ଦେଖନି, ତାର କ୍ୟାରେକ୍ଟର ଦେଖ, ତାର ସଂସ୍କାର ଦେଖ, ତାର ହୃଦୟ ଦେଖ କି ସେ କେମିତି, ସବୁ କିଛି ନିରୀକ୍ଷଣ କର। କାହିଁକି ନା DSLR ମଧ୍ୟ ଦେଖିବାକୁ କଳା, କିନ୍ତୁ ତାର ଭିଡିଓ ଏବଂ ଫଟୋ କେମିତି ବୁଝିପାରୁଥିବେ। ଜୟ ଜଗନ୍ନାଥ। ଫାଲତୁ ଲୋକଙ୍କ ଠାରେ ଝଗଡ଼ା ଲାଗିବା ଅପେକ୍ଷା ଚୁପ୍ ହୋଇକି ରହିବା ବେଟର, କାହିଁକି ନା ସେମିତି ଲୋକଙ୍କ ଠାରେ ଝଗଡ଼ା ଲାଗିଲେ ବି ଜିତିବେନି କି ହାରିବେନି, କେବଳ ଟାଇମ ୱେଷ୍ଟ ହବ। ତେଣୁ ଝଗଡ଼ା ଲାଗିବାଟା ଭୁଲ, ଚୁପ୍ ହୋଇକି କୁଆଡ଼େ ପଳାନ୍ତୁ। ୟେସ୍ ସାଙ୍ଗମାନେ, ମିଛ କାହାକୁ କେବେ କୁହନ୍ତୁ ନାହିଁ, କାହିଁକି ନା ଆପଣଙ୍କର ମିଛକୁ କିଏ ସତ ଭାବିକି ବଞ୍ଚୁଥିବ। ଫର ଏକ୍ଜାମ୍ପଲ, ଆପଣ ଗୋଟେ ଝିଅକୁ ଭଲ ପାଉଛନ୍ତି ଓ ଆପଣ ତାଙ୍କୁ କହିଛନ୍ତି କି ମୁଁ ତୋତେ କେବେ ଛାଡ଼ିବିନି, ମୁଁ ତୋ ସାଥେ ସାରା ଜୀବନ ପାଇଁ ରହିବି। ମାନେ ଆପଣ ତାଙ୍କଠୁ ସ୍ୱାର୍ଥ ହାସିଲ କରିବା ପାଇଁ ଏମିତି କହିଛନ୍ତି ଏ ମିଛଟା। କିନ୍ତୁ ଥରଟେ ଭାବନ୍ତୁ, ଯେବେ ସେ ଏଇ ମିଛଟି ଜାଣିପାରିବ ତ ତାର ପରିସ୍ଥିତି କ'ଣ ହବ? ସେ ଯଦି ପ୍ରକୃତରେ ଏ ହୃଦୟରୁ ଭଲ ପାଉଥିବ ତ ନିଶ୍ଚିତ ଭାବରେ ମରିଯିବ। ତେଣୁ ମିଛ କହିବା ଭୁଲ ଅଟେ।
ନିଜ ଜୀବନରେ ବାପା ମା ଏବଂ ଗୁରୁ ବ୍ୟତୀତ ଅନ୍ୟ କାହାକୁ ଏତେ ଦାମୀ ସ୍ଥାନ ଦିଅନ୍ତୁ ନାହିଁ କି ନିଜେ ଶସ୍ତା ହୋଇଯାଅ।